ରାଜ୍ୟର କଂଗ୍ରେସ ସରକାର ସବୁବେଳେ ଦିଲ୍ଲୀରୁ ରିମୋଟ କଣ୍ଟ୍ରୋଲ ଦ୍ୱାରା ଚାଲୁଥିଲା। ବିଜେପି ଶାସିତ ରାଜ୍ୟମାନେ ମଧ୍ୟ ସେମାନଙ୍କର ନ୍ୟାସନାଲ ଲିଡରସିପର ଡାଇରେକ୍ସନର କାମ କରୁଛନ୍ତି। ଏହାକୁ ଗୋଟିଏ ରିଜନାଲ ପାର୍ଟି ଦ୍ୱାରା ଶାସିତ ଓଡ଼ିଶା ସହିତ ତୁଳନା କରନ୍ତୁ। ବିଜୁ ଜନତା ଦଳ ଗୋଟିଏ ରିଜନାଲ ପାର୍ଟି ଭାବରେ ଓଡ଼ିଶାର ସ୍ୱତନ୍ତ୍ର ପରିଚୟର ପ୍ରଚାର ଓ ପ୍ରସାର ପାଇଁ କାମ କରୁଛି। ଆମର ଦିଲ୍ଲୀରେ କେହି ବସ୍ ନାହିଁ, କେହି ବସ୍ ନାହାନ୍ତି। ଓଡ଼ିଶାବାସୀ ହେଉଛନ୍ତି ଆମର ବସ୍। ଆମେ କେବଳ ଓଡ଼ିଶାବାସୀଙ୍କ ପାଇଁ କାମ କରୁଛୁ ଓ ସେମାନଙ୍କ ଅଧିକାର ପାଇଁ ଲଢ଼ାଇ କରୁଛୁ। ମହାନଦୀ ପାଣି ପାଇଁ ଆମେ ଲଢ଼ାଇ କରୁଛୁ। ଓଡ଼ିଶା ମ୍ୟୁଜିକକୁ କ୍ଲାସିକାଲ ଷ୍ଟେଟସ୍ ଦେବା ପାଇଁ ଆମେ ଲଢ଼ାଇ କରୁଛୁ। କୋଶାଲି ଓ ହୋ ଭାଷାକୁ କନଷ୍ଟିଟ୍ୟୁସନର 8 ସେଡ୍ୟୁଲରେ ସାମିଲ କରିବା ପାଇଁ ଲଢ଼ାଇ କରୁଛୁ। ଓଡ଼ିଶାର ଖଣିଜ ସମ୍ପଦର ଲାଭ ଯେପରି ଓଡ଼ିଶା ଏବଂ ଓଡ଼ିଶାବାସୀ ପାଇବେ, ସେଥିପାଇଁ ଆମେ ଲଢ଼ାଇ କରୁଛୁ। ପ୍ରାୟ ପ୍ରତି ବର୍ଷ ଓଡ଼ିଶା ବଡ଼ ବଡ଼ ନ୍ୟାଚୁରାଲ କାଲାମିଟିର ସାମ୍ନା କରୁଛି। ଓଡ଼ିଶା ଏବଂ ଓଡ଼ିଶାବାସୀ ପାଇବେ, ସେଥିପାଇଁ ଆମେ ଲଢ଼ାଇ କରୁଛୁ। ପ୍ରାୟ ପ୍ରତି ବର୍ଷ ଓଡ଼ିଶା ବଡ଼ ବଡ଼ ନ୍ୟାଚୁରାଲ କାଲାମିଟିର ସାମ୍ନା କରୁଛି। ଆମର ୟୁନିକ୍ ଜିଓଗ୍ରାଫିକାଲ ଲୋକେସନ ପାଇଁ ଏହା ଘଟୁଛି। ଉଭୟ ନ୍ୟାସନାଲ ପାର୍ଟି ବିଜେପି ଓ କଂଗ୍ରେସ ସେମାନଙ୍କର ମ୍ୟାନିଫେଷ୍ଟୋରେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସକୁ ନମ୍ବର ୱାନରେ ରଖିଥିଲେ, କିନ୍ତୁ ନିର୍ବାଚନ ପରେ ଏହି ଦାବିକୁ ସହଜରେ ଭୁଲିଗଲେ। କିନ୍ତୁ ବିଜେଡି ଏଥିପାଇଁ ଲଢ଼ାଇ ଜାରି ରଖିବ। ଓଡ଼ିଶା ପ୍ରତି କେନ୍ଦ୍ରର ଷ୍ଟେପ୍ ମଦରଲି ଟ୍ରିଟମେଣ୍ଟ ବିଷୟ ସବୁବେଳେ ଉଠାଇବ। ଗୋଟିଏ ସ୍ୱତନ୍ତ୍ର ରାଜ୍ୟ ଗଠନର ମୁଖ୍ୟ ଲକ୍ଷ୍ୟ ହେଉଛି ଓଡ଼ିଶାର ୟୁନିକ୍ ଆଇଡେଣ୍ଟିଟିର ସୁରକ୍ଷା ଏବଂ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼ାଇ। ତେଣୁ ଗୋଟିଏ ରିଜନାଲ ପାର୍ଟିର ସର୍ଭାଇଭାଲ ଅଫ ଗ୍ରୋଥ ଓଡ଼ିଶାର ବିକାଶ ସହିତ ଯୋଡ଼ି ହୋଇ ରହିଛି। ଗୋଟିଏ ରିଜନାଲ ପାର୍ଟି ହିଁ ରାଜ୍ୟର ଲୋକମାନଙ୍କ ପାଇଁ ଲଢ଼ାଇ କରେ। ବିଜୁ ଜନତା ଦଳ ଗୋଟିଏ ରିଜନାଲ ପାର୍ଟି ଭାବରେ ସ୍ୱତନ୍ତ୍ର ଓଡ଼ିଶା ଗଠନ ସମୟର ଆଶା ଓ ଆଦର୍ଶର ପ୍ରତୀକ ହୋଇଯାଇଛି। ମୋର ଏହି ବାର୍ତ୍ତା କେବଳ ଆପଣମାନଙ୍କ ପାଇଁ ନୁହେଁ, ଏହା ସାରା ଓଡ଼ିଶାର ଯୁବ ସମାଜ ପାଇଁ, ସାରା ଓଡ଼ିଶାର ଭବିଷ୍ୟତ ପିଢ଼ି ପାଇଁ। ମୋ କଥା ଭଲ ଭାବରେ ମନେ ରଖନ୍ତୁ।
କେବଳ ଗୋଟିଏ ରିଜନାଲ ପାର୍ଟି ହିଁ ଓଡ଼ିଶାର ଯୁବ ସମାଜର ଆଶା ଓ ଅଭିଳାଷ ପୂରଣ କରିପାରିବ। କେବଳ ଗୋଟିଏ ରିଜନାଲ ପାର୍ଟି ହିଁ ଓଡ଼ିଶାର ୟୁନିକ୍ ଆଇଡେଣ୍ଟିଟିକୁ ସୁରକ୍ଷା ଦେଇପାରିବ। ନଚେତ୍ ନ୍ୟାସନାଲ ପାର୍ଟି ମାନେ ଆପଣମାନଙ୍କୁ ମହାସାଗର ଗୋଟିଏ ଛୋଟ ଜଳବିନ୍ଦୁ କରି ହଜାଇ ଦେବେ। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ। ବନ୍ଦେ ଉତ୍କଳ ଜନନୀ।